ସହାୟକ ସ୍ଥାୟୀ ନିଯୁକ୍ତି, ଯୋଗାଣ ସହାୟକ ଦରମା ବୃଦ୍ଧି, ଯୋଗାଣ ସହାୟକ ଦରମା ବୃଦ୍ଧି।
ଜୟନ୍ତ କୁମାର ପ୍ରଧାନ, ଆବାହକ, ରାଜ୍ୟ ଯୋଗାଣ ସହାୟକ ସଂଘ, ଓଡ଼ିଶା। ଆଜିର ମୁଖ୍ୟ ଦାବି, ଯୋଗାଣ ସହାୟକ ପାରିଶ୍ରମିକ, ମାସିକ ପାରିଶ୍ରମିକ 25,000 ସହ 25,000 ବୃଦ୍ଧି ସହ ନିୟମିତ କରିବା ଆମ ପ୍ରଥମ ଦାବି।
ଆଜି 2013 ମସିହାରୁ ଆମେ 8 ବର୍ଷ ହେଲା ଯୋଗାଣ ସହାୟକ କାର୍ଯ୍ୟରେ ନିଯୁକ୍ତି ହୋଇଅଛୁ। ସରକାରଙ୍କର ବିଭିନ୍ନ କାର୍ଯ୍ୟରେ, ଜନହିତକର କାର୍ଯ୍ୟରେ ଆମେ ନିୟୋଜିତ ହୋଇଅଛୁ, କିନ୍ତୁ ଆମକୁ 6000 ଟଙ୍କାରୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଅଧିକା ଦେଉନାହାନ୍ତି। ତେଣୁକରି ଗୋଟିଏ ପରିବାର ପୋଷିବା ପାଇଁ ଆମକୁ ନିହାତି ଭାବରେ 25,000 ଟଙ୍କା ଦରକାର। ତେଣୁ ଆମର ସରକାରଙ୍କ ପାଖରେ ଏତିକି ନିବେଦନ ରହୁଛି, ଏତିକି 7 ଦଫା ଦାବି ଭିତରୁ ମୁଖ୍ୟ ଦାବି ହେଉଛି ଆମର ଦରମା ବୃଦ୍ଧି କରାଯାଉ, ଆମକୁ ଲାଇସେନ୍ସ ପ୍ରଦାନ କରାଯାଉ, ସିଧାସଳଖ ଭାବରେ ଆମକୁ ଗ୍ରାମ ପଞ୍ଚାୟତର ଦରମା ନ ଦିଆଯାଇ ସିଧା ଯୋଗାଣ ବିଭାଗର ଦରମା ଦିଆଯାଉ। ଏହା ହେଉଛି ଆମ ମୁଖ୍ୟ ଦାବି। ଆମେ ମୁଖ୍ୟମନ୍ତ୍ରୀ କରୁଛୁ, ରାଜ୍ୟ ସରକାରକୁ କରୁଛୁ, ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ନିଶ୍ଚୟ ସରକାରଙ୍କ ନିଦ ହଜାଇ ଦେବୁ।
ସାର୍, ଆମର ଆଜିର ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ରାଜ୍ୟରେ 2013 ମସିହାରୁ 2021 ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲା ଆମେ କାର୍ଯ୍ୟ କରୁଅଛୁ। ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତର PDS କାମ ଆମେ କାମ କରୁଅଛୁ, କିନ୍ତୁ ରାଜ୍ୟ ସରକାର 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ଅଣଦେଖା କରୁଅଛନ୍ତି। ଆମର ମାସିକ ଯେଉଁ ଦରମା 6000 ଦେଉଛନ୍ତି, 6000ରେ ଗୋଟେ ପରିବାର ଚଳିବା ବହୁତ କଷ୍ଟ ହେଉଛି। ତେଣୁ ଆମର ପ୍ରଥମ ଦାବି ହେଲା ଯେ ଆମର ମାସିକ ଦରମା ବୃଦ୍ଧି କରାଯାଉ ଏବଂ ଯେହେତୁ ଆମେ 2013 ମସିହାରୁ 2021 8 ବର୍ଷ କାମ କରିଛୁ, ସରକାରଙ୍କ ନୀତି ଅନୁସାରେ ଯେଉଁ 6 ବର୍ଷରେ ରେଗୁଲାର କରୁଛନ୍ତି, ଆମକୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ କୋଭିଡ଼ ମହାମାରୀ ସମୟରେ ଆମର ଅନେକ ଯୋଗାଣ ସହାୟକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ରାତି 12ଟାରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଜନସାଧାରଣଙ୍କୁ ସେବା କରିଛନ୍ତି। ତେଣୁ ଆମର ଯୋଗାଣ ସହାୟକ ଭାଇ ଭଉଣୀମାନଙ୍କୁ କରୋନା ଅନେକ ଯେଉଁମାନେ ଆମର ଏହି କରୋନାରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନ କରାଯାଉ ଏବଂ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ଏଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏହା ଆମର ଅନୁରୋଧ।